ଦେଖନ୍ତୁ, ଆମେ ଆକ୍ଚୁଆଲି ଏ ଭିଡ଼ିଓ ମାଧ୍ୟମରେ ଭବାନୀପାଟଣାରେ ଲାଗିଥିବା ହୋର୍ଡ଼ିଂ ଯାକ, ଯେଉଁ ଭବିଷ୍ୟତର ନେତାମାନଙ୍କର, ତାଙ୍କର ଭିଡ଼ିଓ ଯାକ ଦେଖୁଛୁ। ଏଇଟା ଗୋଟେ ହେଉଛି ବିଜେପିରୁ ସେ ବୋଧେ ଆସେ, ଭାରତୀୟ ଜନତା ପାର୍ଟିରୁ ରୂପେଶ କୁମାର ଜୈନ। ଆକୁ ଏମିତି ମୁଁ ସବୁ ଦେଖୁଛି, ଭବାନୀପାଟଣାରେ କେଉଁ କେଉଁ ନେତାମାନଙ୍କର ଲାଗିଛି। ଦେଖନ୍ତୁ, ଏ ଦେଖନ୍ତୁ, ଭୈରବ ପ୍ରସାଦ ନାୟକ, ଏ ବିଜେଡ଼ିର ନେତା, ବିଜେଡ଼ି ଶଙ୍ଖ ଚିହ୍ନ ଅଛି, ଲାଗିଛି କଲେଜ ଛକରେ। ତ ଏମାନେ ଭବିଷ୍ୟତର ମାନେ ଆଶାୟୀ କିମ୍ବା ଏଠି କିଛି ରାଜନୈତିକ ଇଏ ରହୁଛି ତାଙ୍କର କଳାହାଣ୍ଡିରେ। ଦେଖନ୍ତୁ, ଭୈରବ ପ୍ରସାଦ ନାୟକ। ଦେଖନ୍ତୁ, ଭବାନୀପାଟଣା କଲେଜ ଛକ। ଏଇଟା କଲେଜ ଛକର, ଏଇଟା ହେଉଛି ଭବାନୀପାଟଣା ସବୁଠୁ ବଡ଼ ହୋର୍ଡ଼ିଂସଟା। ଏଠି ଲାଗିଛି ସୁଜିତ ମେହେର, ଏ ଆନ୍ତର୍ଜାତିକ ଫ୍ୟାସନ୍ ଡିଜାଇନର। ତାଙ୍କ ଗୋଟେ ସମ୍ବଲପୁରୀର ଗୋଟେ ନିଜସ୍ୱ ବ୍ରାଣ୍ଡ ଅଛି। ଏବଂ ବି ୟାକୁ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି। ପଇସା ବହୁତ ଥିବ ଯାହା ମୋର ଅନୁମାନ। ବଡ଼ ହୋର୍ଡ଼ିଂସଟା ଏଠି ଲାଗିଛି ବହୁତ ଦିନ ହେଲା। ଏବଂ ବି ଆଶାୟୀ ପ୍ରାର୍ଥୀ ଧର୍ମଗଡ଼ ଏରିଆର, ଏ ବି ଜଣେ ଆଶାୟୀ ପ୍ରାର୍ଥୀ, ଯେଉଁ ପାର୍ଟିରୁ ବି ଟିକେଟ୍ ଆଶାୟୀ। ଦେଖନ୍ତୁ, ଏ ହେଉଛନ୍ତି ମଣ୍ଟୁ ନାୟକ, ଏ ବିଜେଡ଼ିରେ ଅଛନ୍ତି, ଶଙ୍ଖ ଚିହ୍ନ ଅଛି। ମଣ୍ଟୁ ନାୟକ କ'ଣ ଅଛନ୍ତି? ବିଜେପିର ରାଜ୍ୟ ବରିଷ୍ଠ ଉପସଭାପତି, ବିଜୁ ଜନତା ଦଳ, ବିଜେଡ଼ି ବ୍ରାଣ୍ଡରେ। ଏମାନେ ଭବିଷ୍ୟତର ନେତା, କଳାହାଣ୍ଡିରୁ MLA candidate ଯାକ ଆକୁ ପାଇବା ପାଇଁ ଆଶାୟୀ। ଦେଖନ୍ତୁ, ଦେଖନ୍ତୁ, ଏ ହେଉଛନ୍ତି ନୀଳ ମାଧବ ସିଂଦେଓ ବିଟୁ ଭାଇ, ଏ ଯୁବ ନେତା, ଏ ରାମପୁର ରାଜ ପରିବାରରୁ ବିଲଙ୍ଗସ୍ କରୁଛନ୍ତି। ଏ ବି କୌଣସି ରାଜନୈତିକ ସଂକେତ କିମ୍ବା କୌଣସି ପାର୍ଟିରୁ ଦେଇନାହାନ୍ତି, ଆଶାୟୀ। ଆଉ ଯେଉଁ ପଟୁ ଟିକେଟ୍ ମିଳିଲେ, ଯାହା ହେଲେ ତାଙ୍କର ଯେଉଁ ରାଜନୀତିକ ଅଭିସନ୍ଧି ନେଇକି ସେ ଆକୁ ଟିକେଟ୍ ଆଶାୟୀ। ଦେଖନ୍ତୁ, ନୀଳ ମାଧବ ସିଂଦେଓ ବିଟୁ ଭାଇ, ଯୁବ ନେତା, ସେ ଏରିଆରେ ସେ ଭଲ କ୍ୟାମ୍ପେନିଂ କରୁଛନ୍ତି। ଏଇଟା କଳା ରାମପୁର ଯେଉଁ ରାଜା ପରିବାରରୁ ଏ ଆସୁଛନ୍ତି। ଦେଖନ୍ତୁ, ଏ ବି ଜଣେ କଳାହାଣ୍ଡିର। ଇଏ ହେଉଛନ୍ତି ହିମାଂଶୁ ଶେଖର ମେହେର, ଇଏ ବିଜେପିରୁ ଆସୁଛନ୍ତି, ବିଜେପିର ପୂର୍ବତନ ମନ୍ତ୍ରୀ ଥିଲେ। ସେ ଭାରତୀୟ ଜନତା ପାର୍ଟି ବ୍ରାଣ୍ଡରୁ, ମାନେ ପାର୍ଟି ସଂକେତରୁ ତାଙ୍କର ଅଛନ୍ତି। ସେ ବି କଳାହାଣ୍ଡିରେ ଜଣେ ନେତା। ଏବେ ବି ୟାକୁ ବି ଟିକେଟ୍ ଆଶାୟୀ, ସେ ତାଙ୍କର ଭାରତୀୟ ଜନତା ପାର୍ଟିରେ ତାଙ୍କର ଇଏଟା ଜାହିର ରଖିଛନ୍ତି। ସେ ବି ଆଗକୁ ରାଜନୀତିରେ ସକ୍ରିୟ ଅଛନ୍ତି କଳାହାଣ୍ଡିରେ। ଦେଖନ୍ତୁ, ହେଉଛି ହିମାଂଶୁ ଶେଖର ମେହେର। ସେପରି ଆଉ ଜଣେ ପୂର୍ବତନ ମନ୍ତ୍ରୀ ଅଛି, ମୁଁ ଦେଖୁଛି। ଦେଖନ୍ତୁ, ଏବେ ଜଣେ ପୂର୍ବତନ ମନ୍ତ୍ରୀ, ବିଜେଡ଼ି ବିଜୁ ଜନତା ଦଳ ସଂକେତରୁ ଅଛନ୍ତି, ବିଜୁ ଜନତା ଦଳରୁ ମନ୍ତ୍ରୀ ହେଇଥିଲେ। ସେ ଲାଞ୍ଜିଗଡ଼ ବିଶ୍ୱନାଥପୁର ଏରିଆରୁ ବିଲଙ୍ଗସ୍ କରନ୍ତି। ଏବେ ବି ସକ୍ରିୟ ଅଛନ୍ତି ରାଜନୀତିରେ। ଆଗକୁ ଟିକେଟ୍ ଆଶା MLA କ'ଣ ମିଳିବା ପାଇଁ ଏଗୁଡ଼ାକ ଚାଲିଛି। ଦେଖନ୍ତୁ, ସେ ବିଜୁ ଜନତା ଦଳର ଲୋକ। ଦେଖନ୍ତୁ, ଏ ଜଣେ, ଏଇଟା ହେଉଛନ୍ତି ସୁମିତ ଶତପଥୀ ପିଣ୍ଟୁ। ଏବେ ବୋଧେ କିଛି ସାମାଜିକ କାମ କରିବାର ଅଛି କି ଉଦୀୟମାନ ନେତା। ଆକୁ ଯେକୌଣସି ପାର୍ଟିରୁ କିମ୍ବା କୌଣସି ପାର୍ଟିରେ ସକ୍ରିୟ କିଛି ପଦବୀରେ ଥିବେ। ସୁମିତ ଶତପଥୀ ପିଣ୍ଟୁ ଏବେ ଭବାନୀପାଟଣାରେ ଲାଗିଛି ତାଙ୍କର। ଏ ଦେଖନ୍ତୁ, ଏଇଟା ଲାଗିଛି ବିଜେପିରୁ, ଦୀପଜ୍ୟୋତି ମୁଣ୍ଡ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ବିଜେପିରୁ ତାଙ୍କର ଇଏ ବିଜେପି ନେତା। ଦେଖନ୍ତୁ, ବିଜେପିରୁ ଇଏ। ଦେଖନ୍ତୁ, ଏ ହେଉଛନ୍ତି ଜଣେ କିଏ, ଯୋଗୀ ନେହାଲ କ୍ଷେତ୍ରୀ ନରେଶ, ସମାଜସେବୀ, ନିବେଦକ। ଏ ଭାରତୀୟ ଜନତା ପାର୍ଟି ରିପ୍ରେଜେଣ୍ଟ କରିକି ଭାରତୀୟ ଜନତା ପାର୍ଟିରେ ଲାଗିଛି ଜିନିଷଟା। ମାନେ ଭାରତୀୟ ଜାତୀୟ ଜନତା ପାର୍ଟି ବ୍ରାଣ୍ଡରୁ ଏକା ତାଙ୍କର ସେ ପରିଚୟ ଅଛି। ଡିଟେଲ୍ସ ମୁଁ ଜାଣିନି, କିଛି ପଦବୀରେ ଥିବେ ସେ। କଳାହାଣ୍ଡିରେ ଏଗୁଡ଼ା ଲାଗିଛି, କଳାହାଣ୍ଡି ନେତା ଯାକ। ଏ ଜଣେ ବିଜେଡ଼ି ନବୀନ ପଟ୍ଟନାୟକ ସହିତ ଅଛି ତାଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ, ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ। ଦେଖନ୍ତୁ, କେଉଁଠୁ ବିଧାୟକ ଥିଲେ ମୁଁ ଜାଣିନି, କିନ୍ତୁ ଏ ଜଣେ ପୂର୍ବତନ ବିଧାୟକ ବିଜୁ ଜନତା ପାର୍ଟିର ଗୋବର୍ଦ୍ଧନ ଦାସ। ହେଲା, ଇଏ ହେଲେ ନେହାଲ କ୍ଷେତ୍ରୀ, ବିଜେପି ବାଲା। ଇଏ ହେଉଛନ୍ତି ଅନାମ ନାୟକ, ପୂର୍ବତନ ବିଧାୟକ, କିଛି ମନ୍ତ୍ରୀ ମଧ୍ୟ ଥିଲେ ବୋଧେ ଭବାନୀପାଟଣାରୁ, ବିଜେଡ଼ି ଅନାମ ନାୟକ, ପୂର୍ବତନ ବିଧାୟକ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଞ୍ଜିନିୟର ବୀଣାପାଣି ସେଠୀ, ସେ ବି ବିଜୁ ଜନତା ଦଳରୁ।
ବିଜୁ ଜନତା ଦଳ ଚିହ୍ନରେ ନବୀନ ପଟ୍ଟନାୟକ ସହିତ ତାଙ୍କର ହୋର୍ଡ଼ିଂସଟା ଏଇଟା ଲାଗିଛି। ଇଞ୍ଜିନିୟର ବୀଣାପାଣି ସେଠୀ, ସେ ବି ବିଜୁ ଜନତା ଦଳରୁ ଆଶାୟୀ, କିଛି ପଦବୀ ଆଶାୟୀ ଅଛନ୍ତି, ସେଥିପାଇଁ ସେ ତାଙ୍କର ଏଠି ମାନେ ଲଗାଇଛନ୍ତି। ଦେଖନ୍ତୁ, ବୀଣାପାଣି ସେଠୀ। ଏଇଟା ଜଣେ କାଳୀପ୍ରସାଦ ରାୟଗୁରୁ, ଇଏ ହେଉଛନ୍ତି ବିଜେପିରୁ, ଭାରତୀୟ ଜନତା ପାର୍ଟିରୁ ଲାଗିଛି ତାଙ୍କର। କାଳୀପ୍ରସାଦ ରାୟଗୁରୁ ଜିଲ୍ଲା ଉପସଭାପତି ଅଛନ୍ତି କଳାହାଣ୍ଡି ଭାରତୀୟ ଜନତା ପାର୍ଟିରେ। ଦେଖନ୍ତୁ, କାଳୀପ୍ରସାଦ ରାୟ। ଇଏ ହେଉଛନ୍ତି ଶିବାଜୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଳାହାଣ୍ଡି। ଏବେ ବିଧାୟକ ଥିଲେ ବୋଧେ, ଆମର ବିଶ୍ୱନାଥପୁର ଲାଞ୍ଜିଗଡ଼ ଏରିଆରୁ ତାଙ୍କର ଇଏ ହେଉଛି। ଦେଖନ୍ତୁ, ବିଜୁ ଜନତା ଦଳ ପାର୍ଟିର ଶିବାଜୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଳାହାଣ୍ଡି, ବିଜେଡ଼ିର, ବିଜୁ ଜନତା ଦଳ ବୁଝିପାରୁଥିବେ। ଦେଖନ୍ତୁ, ଇଏ ରୋହିତ ଦୁର୍ଗା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସେ ମେନସନ୍ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଚିହ୍ନରୁ ଭାରତୀୟ ଜନତା ପାର୍ଟି ସେତେ ଲିଡର ଯାକ ମାନେ ତାଙ୍କର ଇଏ ଦେଇକି ସେ କରିଛନ୍ତି। ରୋହିତ ଦୁର୍ଗା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ବିଜେପି ବାଲା। ଦେଖନ୍ତୁ, ଭୈରବ ପ୍ରସାଦ ନାୟକ, ବିଜୁ ଜନତା ଦଳର ଇଏ, ବିଜୁ ଜନତା ଦଳ ଇଏ ଲାଗିଛି ତାଙ୍କର, ଭୈରବ ପ୍ରସାଦ ନାୟକ। ସେପଟେ ଜଣେ ଅଛନ୍ତି ବିଜୁ ଜନତା ଦଳ, ପରୀକ୍ଷିତ ନାୟକ। ପରୀକ୍ଷିତ ନାୟକ, ସେ ବି ବିଜୁ ଜନତା ଦଳର, ବିଜେଡ଼ି ପାର୍ଟି। ଦେଖନ୍ତୁ, ଇଏ ହେଉଛନ୍ତି ଜନାର୍ଦ୍ଦନ ପଣ୍ଡା, ଇଏ ବିଜେପି ମାନେ ପିଏମ୍ର ଇଏ ନେଇକି ଭାରତୀୟ ଜନତା ପାର୍ଟି ନେତା। ଦେଖନ୍ତୁ, ଜନାର୍ଦ୍ଦନ ପଣ୍ଡା। ଦେଖନ୍ତୁ, ଆମର ଲୋକସଭା ସାଂସଦ କଳାହାଣ୍ଡି ଏମପିଙ୍କର ଏଠି ଲାଗିଛି, ସେ ଭାରତୀୟ ଜନତା ପାର୍ଟିର। ଏବେ ରନିଂ ମାନେ ତାଙ୍କର କାର୍ଯ୍ୟକାଳ ଚାଲିଛି ଏଇଟା। ଲୋକସଭା ସାଂସଦ କଳାହାଣ୍ଡିରେ ଅଛନ୍ତି ବସନ୍ତ ପଣ୍ଡା, ସେ ଭାରତୀୟ ଜନତା ପାର୍ଟି ଲୋକ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଇଏ କରନ୍ତି। ତାଙ୍କର ଗୋଟେ ଏଇଟା ଲାଗିଛି। ସେ ବି ତାକୁ ନିହାତି ତାଙ୍କର କିଛି ଏମପି ହଉ, ଏମଏଲଏ ଟିକେଟ୍ ପାଇଁ ନିହାତି ଆଶାୟୀ ଥିବେ। ଦେଖନ୍ତୁ, ଆଗକୁ କ'ଣ ହେଉଛି ତ ସମୟ କହିବ। କଲେଜ ଛକରେ ଯେଉଁ ଲାଗିଥିଲା ବଡ଼ ହୋର୍ଡ଼ିଂସଟା, ସେ ବାବୁ ସୁଜିତ ମେହେର, ଇଏ ଫ୍ୟାସନ୍ ଡିଜାଇନର କହିଛି, ଧର୍ମଗଡ଼ ଏରିଆରୁ। ସେ କୌଣସି ପାର୍ଟିରୁ ନାହାନ୍ତି, ଆକୁ ଯେଉଁ ପାର୍ଟିରୁ ଇଏ ହେବେ। ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର, ବିଜେଡ଼ିର ଦୁଷ୍ମନ୍ତ ନାୟକ। ଏ ଆଗରୁ ଏମଏଲଏ ଥିଲେ, ପୂର୍ବତନ ବିଧାୟକ ଭବାନୀପାଟଣାରେ ଥିଲେ। ଏ ବିଜେଡ଼ି ବାଲା, ବିଜୁ ଜନତା ଦଳ। ଏଇଟା ତାଙ୍କ ସ୍ତ୍ରୀ ଜିଲ୍ଲା ସଭାନେତ୍ରୀ ଅଛନ୍ତି ବିଜୁ ମହିଳା କଳାହାଣ୍ଡିର ମହିଳା ଜନତା ଦଳ, ବିଜୁ ଜନତା ଦଳର ବିଜେଡ଼ିର ମହିଳା ଇଏର ସେ ଜିଲ୍ଲା ସଭାନେତ୍ରୀ ଅଛନ୍ତି ଲଲିତା ନାୟକ, ଏ ଦୁଷ୍ମନ୍ତ ନାୟକ, ଏମାନେ ବିଜେଡ଼ି ଲୋକ। ସେପଟେ ଲାଗିଛି ଅନିରୁଦ୍ଧ ପ୍ରଧାନ, ଏ ବିଜେପି ବାଲା, ପୂର୍ବତନ ନର୍ଲାରୁ ସେ ଟିକେଟ୍ ପାଇଥିଲେ ଆଗରୁ ଗଲା ଇଏରେ। ଏ ବିଜେପି ବାଲା, ଭାରତୀୟ ଜନତା ପାର୍ଟି ଲୋକ। ଦେଖନ୍ତୁ, ଜିଲ୍ଲା ଉପସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଗଲା ସିଜନରେ ସେ ଟିକେଟ୍ ପାଇଥିଲେ ନର୍ଲା କନଷ୍ଟିଚୁଏନ୍ସିରୁ ବିଜେପି ଟିକେଟ୍ରୁ, ଏବେ ବି ଆଶାୟୀ ଥିବେ। ଦେଖନ୍ତୁ, ସେ ଦେପୁରରୁ ବିଲଙ୍ଗ କରନ୍ତି, ଦେପୁର ନର୍ଲା ଏରିଆରୁ। ସେ ରୋହିତ ଦୁର୍ଗା, ଏବେ ବିଜେପି ଲୋକ। ଆକୁ ଯଦି ଦେଖୁଛୁ, ରୋହିତ ଦୁର୍ଗା, ଦେଖନ୍ତୁ, ରୋହିତ ଦୁର୍ଗା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ସେ ମେନସନ୍ କରିଛନ୍ତି ବିଜେପିର ଆଶାୟୀ ଇଏ ବିଜେପି ନେତା। ଦେଖୁଛୁ, ଆଉ ଜଣେ ଅଛନ୍ତି ଏଇଟା ଶରତ ଚନ୍ଦ୍ର ନାୟକ। ଶରତ ଚନ୍ଦ୍ର ନାୟକ, ସେ ବିଜେପି ଇଏରୁ ଲଗେଇଛନ୍ତି ଶରତ ଚନ୍ଦ୍ର ନାୟକ। ଦେଖନ୍ତୁ, ଏଠି ଲାଗିଛି। ଏ ହେଉଛନ୍ତି ସ୍ମିତରଞ୍ଜନ ବେହେରା, ଏ ବି ବିଜେପି ପଦ୍ମଫୁଲ, ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଯୁବ ମୋର୍ଚ୍ଚାର ସ୍ମିତରଞ୍ଜନ ବେହେରା, ବିଜେପି ଲୋକ, ଭାରତୀୟ ଜନତା ପାର୍ଟିରୁ ଆଶାୟୀ ପ୍ରାର୍ଥୀ ବା ନେତା, ଭାରତୀୟ ଜନତା ପାର୍ଟିର ନେତା କଳାହାଣ୍ଡିରୁ। ଇଏ ହେଉଛି ଲୋକ ହେଉଛନ୍ତି ଲୋକନାଥ ଦୁର୍ଗା, ଜିଲ୍ଲା ସଂଯୋଜକ, ସ୍ୱଚ୍ଛ ଭାରତ ଅଭିଯାନ, ବିଜେପି ଲୋକ। ଏଠି ଯେଉଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଏବେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ନାୟକ ସହିତ ତାଙ୍କର ହୋର୍ଡ଼ିଂ ଦେଇଛନ୍ତି। ଦୁଇ ଜଣ ଦୁର୍ଗା ଇଏ ଅଛନ୍ତି। ଏ ଲୋକନାଥ ଦୁର୍ଗା, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରୁ ତାଙ୍କର ଇଏ ରଖିଛନ୍ତି। ଦେଖନ୍ତୁ, ଲୋକନାଥ ଦୁର୍ଗା, ଭାରତୀୟ ଜନତା ଜିଲ୍ଲା ସଂଯୋଜକ, ସ୍ୱଚ୍ଛ ଭାରତ ଅଭିଯାନ, ବିଜେପି, କଳାହାଣ୍ଡି। ଦେଖନ୍ତୁ, ଆଗରୁ ସେପଟେ ବି ଗୋଟେ ଲାଗିଥିଲା ବିଜେଡ଼ିରୁ ଇଞ୍ଜିନିୟରିଂ ବୀଣାପାଣି ସେଠି। ଏଇଟା କିଏ? ଶ୍ରୀମତୀ କୁନ୍ତି ପାଲ, ବିଜେପି। ଏବେ ପ୍ରଦୀପ ନାୟକଙ୍କ ସହିତ ଏଠିକା ବିଧାୟକ ଯିଏ ଅଛନ୍ତି, MLA Bhawanipatna, ତାଙ୍କ ସହିତ ଦେଇଛନ୍ତି ଶ୍ରୀମତୀ କୁନ୍ତି ପାଲ, ବିଜେପି, ପଦ୍ମଫୁଲ ଚିହ୍ନରୁ। ଏ ହେଉଛନ୍ତି ବିଜେଡ଼ିର। ଦେଖନ୍ତୁ, ଏଇଟା ବିଜେଡ଼ି ଇଏରୁ ଦେଇଛନ୍ତି ସେନାପତି ନାୟକ। ଏ ବାବୁ ବୋଧେ ସେ ପାଷ୍ଟିଗୁଡ଼ି ଏରିଆର। ସେପଟେ ବି ଲାଗିଛି ତାଙ୍କର ହୋର୍ଡ଼ିଂ, ସେନାପତି ନାୟକ, ବିଜେଡ଼ି। ହେଉଛନ୍ତି ପ୍ରଶାନ୍ତ ଠାକୁର, କାଉନସିଲର ଅଛନ୍ତି ଏବେ ବିଜେଡ଼ି ବାଲା। ପ୍ରଶାନ୍ତ ଠାକୁର, ସେ ତାଙ୍କର ଲଗେଇଛନ୍ତି ଗୋଟେ ପ୍ରଶାନ୍ତ ଠାକୁର ଲାଗିଛି। ସେଇ ଆପଣଙ୍କର ସେ ଯେଉଁ ସେନାପତି ନାୟକ, ତାଙ୍କ ଫଟୋଟା, ସାଙ୍ଗରେ ଅଛନ୍ତି ଧବଳେଶ୍ୱର ମହାପାତ୍ର, ମାନେ ବିଜେଡ଼ି ନେତା ଯାକ। ଆଉ ଗୋଟେ ରାଜୀବ ଶତପଥୀ, ବିଜେଡ଼ି, ଧବଳେଶ୍ୱର ମହାପାତ୍ର। ଏଠି ଜଣେ ଅଛନ୍ତି ସାମନ୍ତ ଖମାରୀ, ଉପସଭାପତି, ବିଜେଡ଼ି ଲୋକ, ସାମନ୍ତ ଖମାରୀ। ଦେଖନ୍ତୁ, ସାମନ୍ତ ଖମାରୀ। ଗୋଟେ ଦେଖିଦେବା, ଏ ରୂପେଶ କୁମାର ଜେନ, ଭାରତୀୟ ଜନତା ପାର୍ଟି ବାଲା ରୂପେଶ କୁମାର ଜେନ। ସାଙ୍ଗରେ ତାଙ୍କର ଅଛନ୍ତି ଚିତ୍ତରଞ୍ଜନ ପାତ୍ର, ମାନସ ଜେନା, ରାକେଶ ରାଉତ, ରାକେଶ ଶର୍ମା। ଏ ତାଙ୍କ ସହିତ ଦିଆହେଇଛି। ହେଉଛି ଭାରତୀୟ ଜନତା ପାର୍ଟି ବାଲା ରୂପେଶ କୁମାର ଜେନ, ବିଜେପି। ଦେଖନ୍ତୁ, ସେ ରୋହିତ ଦୁର୍ଗା, ବିଜେପି ବାଲା। ଆଉ ଜଣେ ସେପଟେ ଅଛନ୍ତି ଦୀପଜ୍ୟୋତି ମୁଣ୍ଡ, ସେ ବି ବିଜେପି ବାଲା, ଦୀପଜ୍ୟୋତି ମୁଣ୍ଡ। ଦେଖନ୍ତୁ, ଏଇଟା ବିଜେଡ଼ି ପାର୍ଟି ବାଲା ସାମୂହିକ ଭାବରେ ଦେଇଛନ୍ତି। ସେ ବୀଣାପାଣି ସେଠି ଯେଉଁ ଇଞ୍ଜିନିୟର, ତାଙ୍କ ଇଏରେ ଲାଗିଛି। ଏସବୁ ବିଜେଡ଼ି ନେତା ଯାକ। ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ ଜାଣିନାହିଁ। ପୌରପାଳିକା ଅଧ୍ୟକ୍ଷଙ୍କର ଫଟୋଟା ଲାଗିଛି, ଜାଣିଛି ସଂଯୁକ୍ତା ଇଏ। ଦେଖନ୍ତୁ, ସେ ଯେଉଁ ନାୟକ, ସେନାପତି ନାୟକ ବୋଧେ, ସବୁ ବିଜେଡ଼ି ନେତା ଯାକ, ତାଙ୍କ ଫଟୋ ଲାଗିଛି। ଦେଖନ୍ତୁ, ଏଇଟା ସାମୂହିକ ଭାବରେ ଗୋଟେ ଦିଆହେଇଛି। ମଙ୍ଗଳ ପାଲ, ପୂର୍ବତନ ରାଜ୍ୟ ପରିଷଦ ସଦସ୍ୟ, ରାଜ୍ୟ ପରିଷଦ ସଦସ୍ୟ, ବିଜେପି ବାଲା ମଙ୍ଗଳ ପାଲ। ଟିକେ ବୁଢ଼ା ଲୋକ ବୋଧେ। ଦେଖନ୍ତୁ, ତାଙ୍କ ଲାଗିଛି, ପୁରୁଣା ନେତା ହେଇଥିବେ। ଆଉ ମଙ୍ଗଳ ପାଲ ସେ ଲାଗିଛି, ସେ ଦୁଇ ଜଣଙ୍କର, ପୂର୍ବତନ ବିଧାୟକ ବିଶ୍ୱନାଥ ନାୟକ। ମଣ୍ଟୁ ନାୟକ। ଦେଖନ୍ତୁ, ଜଣେ ଅଛନ୍ତି ଶ୍ରୀମତୀ କୁନ୍ତି ପାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସୋନପୁର ଜିଲ୍ଲା ପ୍ରଭାରୀ, ବିଜେପିରୁ। ଦେଖନ୍ତୁ, MLA ଯେଉଁ ଭବାନୀପାଟଣା MLA Pradeep Nayak ସହିତ ଦିଆହେଇଛି, ଶ୍ରୀମତୀ କୁନ୍ତି ପାଲ। ଦେଖନ୍ତୁ, ଗୋଟେ ଲାଗିଛି ଗୋଟେ ବଳଭଦ୍ର ମାଝୀ, ଏ ପୂର୍ବତନ ମନ୍ତ୍ରୀ, ସେ ଆମର ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଏପଟେ ଅଛି ଜନାର୍ଦ୍ଦନ ପଣ୍ଡା, ବିଜେପି ବାଲା। ଏଇଟା ଏବେ ପୂର୍ବତନ ବିଧାୟକ ଥିଲେ ଅନାବ ନାୟକ, ଭବାନୀପାଟଣା ବିଧାୟକ। ଇଏ ବି ବିଜେଡ଼ି ନେତା। ଦେଖନ୍ତୁ, ଗୋବର୍ଦ୍ଧନ ଦାସ, ଶ୍ରୀ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ ଥିଲେ। ଡିଟେଲ୍ସ ଆମେ ପରେ ଦେଖିବା। ଦେଖନ୍ତୁ, ଏବେ ବିଜେଡ଼ି ବାଲା, ବିଜୁ ଜନତା ଦଳ ସିମ୍ବଲ, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ତାଙ୍କର ଇଏ ଦେଇଛନ୍ତି ଗୋବର୍ଦ୍ଧନ ଦାସ। ଏ ଗୋଟେ 19 ନମ୍ବର ୱାର୍ଡ଼ର ଦେଖିବେ। ଦେଖନ୍ତୁ, ଏ ମଣ୍ଟୁ ନାୟକ ବିଜେଡ଼ିର, ଅବିନାଶ ଠାକୁର ବିଜେଡ଼ି ନେତା। ଆକ୍ଚୁଆଲି ଏଇଟା ତାଙ୍କର ଗଲାଣି, ନୂଆ ଲାଗିବ ବୋଧେ, ବ୍ୟାନର ଚିରି ଦେଲେଣି। ଅମିତ କୁମାର ଯାଦବ, ଏସବୁ ବିଜେଡ଼ି ନେତା। ଅଜିତ କୁମାର ସାହୁ, ଏଇଟା ନବୀନ କୁମାର ନାୟକ,